ଉତ୍ତରପ୍ରଦେଶରେ ନିଖୋଜ, ଓଡ଼ିଶାରୁ ଉଦ୍ଧାର। 16 ବର୍ଷ ପରେ ଘରକୁ ଫେରିଲେ ଉତ୍ତରପ୍ରଦେଶର ଭିନ୍ନକ୍ଷମ ରାଧେକ୍ରିଷ୍ଣା ଓରଫ ଗୁଡ୍ଡୁ। 2007 ମସିହାରୁ ବୋଲବମ୍ ଯାଇ ଆଉ ଘରକୁ ଫେରି ନଥିଲେ ଗୁଡ୍ଡୁ। ଶେଷରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟର ସହଯୋଗରେ ଭୁବନେଶ୍ୱରରୁ ଉଦ୍ଧାର ହୋଇ ଘରକୁ ଫେରିଛନ୍ତି।
କଥା କହିପାରୁନାହାନ୍ତି କି କାନକୁ ବି ଶୁଭୁନି, ପଢ଼ା ଲେଖା ବି ଜାଣନ୍ତିନି। ଇଏ ହେଉଛନ୍ତି ଉତ୍ତରପ୍ରଦେଶର ଭିନ୍ନକ୍ଷମ ବ୍ୟକ୍ତି ରାଧେକ୍ରିଷ୍ଣା ଓରଫ ଗୁଡ୍ଡୁ। 2007 ମସିହାରେ ବୋଲବମ୍ ଯାଇ ନିଖୋଜ ହୋଇଯାଇଥିଲେ ରାଧେକ୍ରିଷ୍ଣା। ପରିବାର ଲୋକ ବହୁ ଖୋଜାଖୋଜି କଲେ, କିନ୍ତୁ ଗୁଡ୍ଡୁଙ୍କର କୌଣସି ପତ୍ତା ମିଳିନଥିଲା। ଗୁଡ୍ଡୁ ଆଉ କେବେ ଫେରିବେ ସେ ଆଶା ଛାଡ଼ି ଦେଇଥିଲେ ପରିବାର ଲୋକ। କଥାରେ ଅଛି, ରଖେ ହରି ମାରେ କିଏ। ଭୁବନେଶ୍ୱରରେ ଏକ ଦୁର୍ଘଟଣାର ଶିକାର ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଗୁଡ୍ଡୁ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟ ଗୁଡ୍ଡୁଙ୍କୁ ହସ୍ପିଟାଲରୁ ନେଇ ମାତୃପିତୃ ନିବାସରେ ରଖିଥିଲେ। ଏହାସହ ବିଜ୍ଞାପନ ଜରିଆରେ ଗୁଡ୍ଡୁଙ୍କୁ ନିଜ ଘରେ ପହଞ୍ଚାଇବାର ପ୍ରୟାସ ଆରମ୍ଭ କରିଥିଲେ।
ଆଜିକି ବର୍ଷେ ହେଲା ତାଙ୍କ କାନକୁ ଶୁଭୁନଥିଲା କି ପାଟିରେ କହିପାରୁନଥିଲେ, ଆଉ ସେ ମଧ୍ୟ ଲେଖିପାରିନାହାନ୍ତି। ତେଣୁ ଏ ମ୍ୟାଡ଼ାମ୍ ତାଙ୍କୁ ତାଙ୍କ ଘର ଲୋକକୁ ଖବର ଦେଇ ତାଙ୍କୁ ପେପରରେ ବାହାର କରି ତାଙ୍କ ଭାଇ ଆସିକି ପହଞ୍ଚିଛନ୍ତି ତାଙ୍କୁ ନେବା ପାଇଁ।
बिहार में औरंगाबाद में कहीं गुम हो गया, बस उतर गया, सारे लोग उतरे, नहीं चढ़ पाया, जाम में बस फंसी थी। प्रयास हम लोग किए, नहीं मिला। वहाँ तक आए तो पता चला कि कोई ड्राइवर लेके गया है। फिर जो है मिश्रा जी के प्रयास से जो है पेपर में अमर उजाला में निकला बनारस में, तो पेपर पढ़ के हम लोग संपर्क किए, आपने बहुत प्रयास किया, वीडियो कॉलिंग से बात कराई, फिर पहचाना है, तब मैं टिकट बनवा के आया लेने के लिए।
ବିଜ୍ଞାପନ ଦେଖି ଗୁଡ୍ଡୁଙ୍କୁ ଚିହ୍ନି ପାରିଥିଲେ ପରିବାର ଲୋକେ। ଭିଡିଓ କଲ୍ରେ ପରିବାର ଲୋକଙ୍କୁ ମଧ୍ୟ ଚିହ୍ନିଥିଲେ ଗୁଡ୍ଡୁ। ଉତ୍ତରପ୍ରଦେଶରୁ ଗୁଡ୍ଡୁଙ୍କ ସମ୍ପର୍କୀୟ ଓଡ଼ିଶା ଆସିଥିଲେ। 16 ବର୍ଷ ପରେ ପୁଅକୁ ଦେଖି ଲୁହ ଆଉ ବନ୍ଧ ବାଡ଼ ମାନିନଥିଲା। ସମସ୍ତଙ୍କ ଆଖିରୁ ଝରୁଥିଲା ଆନନ୍ଦର ଅଶ୍ରୁ। ଗୁଡ୍ଡୁ ବି ନିଜ ପରିବାରକୁ ପାଇ ଭାରି ଖୁସି। ଗୁଡ୍ଡୁଙ୍କୁ ଉଦ୍ଧାରଠାରୁ ଘରେ ପହଞ୍ଚାଇବା ଯାଏଁ ପ୍ରଚେଷ୍ଟା କରିଥିଲେ ସ୍ୱେଚ୍ଛାସେବୀ ପ୍ରଣତି ମିଶ୍ର।
ମୁଁ ଯେତେବେଳେ ଆସେ ତା ସାଙ୍ଗରେ ମୁଁ ଟିକେ ବହୁତ ମିଶେ। ସିଏ ମୁଁ ତା ସାଙ୍ଗରେ କଥାବାର୍ତ୍ତା ଏତିକି ଜାଣିଲି ଯେ ସେ ବୋମ୍ବଲଟା ପାଇଁ ଯାଇଥିଲା, ତାର ଆମ୍ବ କ୍ଷତି ଅଛି, ସେ ଟ୍ରାକ୍ଟର ଟ୍ରକ୍ ଚଲାଉଥିଲା। ତାକୁ ମୁଁ ବହୁତ ଗୁଡ଼ିଏ ମନ୍ଦିର ଫନ୍ଦିର ଫଟୋ ଦେଖିଲି। ତାପରେ ସେଠୁ ମୁଁ କ'ଣ କଲି ନା, ବନାରସ ସେଟା ଯେଉଁ 3-4 ଜଣ ଚିଫ୍ ମିନିଷ୍ଟରଙ୍କ ଫଟୋ ତାକୁ ଦେଖେଇଲି, ସେ ସେଥିରୁ ମାୟାବତୀକୁ ଚିହ୍ନିଲା। ଇଏ ବିଚରା ନା କଥା କହିପାରୁଛି, ନା ଶୁଣିପାରୁଛି, ନା ପଢ଼ା ଲେଖା କରିଛି, ତେଣୁ ଇଏ ହେଉଛି ଟିପ ଚିହ୍ନ ବାଲା। ସେ ମାୟାବତୀକୁ ହିଁ ଚିହ୍ନିଲା। ମାୟାବତୀକୁ ଚିହ୍ନିଲା, ମୁଁ ଏକୁ ହିଁ ଭୋଟ ଦେଇଛି।
ହିନ୍ଦୀ ଚଳଚ୍ଚିତ୍ର ବଜରଙ୍ଗୀ ଭାଇଜାନରେ ସୀମା ବିବାଦ ପାଇଁ ଫସିଥିବା ଜଣେ ଭିନ୍ନକ୍ଷମ ଝିଅର କାହାଣୀ ଭଳି ଉତ୍ତରପ୍ରଦେଶର ଗୁଡ୍ଡୁଙ୍କ 16 ବର୍ଷର ସଂଘର୍ଷମୟ କାହାଣୀ ଯେତିକି ରୋମାଞ୍ଚକର, ସେତିକି ଦୁଃଖଦାୟକ। ହେଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟର ପ୍ରୟାସ ଯୋଗୁଁ ନିଜ ପରିବାରକୁ ଫେରି ପାଇଛନ୍ତି ଗୁଡ୍ଡୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।